ବାଲେଶ୍ୱର ସୁନହଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଗ୍ଦେବୀ ବିହାରର ବାର୍ଷିକ ଉତ୍ସବ ଶନିବାର ଅପରାହ୍ନରେ ପାଳିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ବ୍ୟୋମନାଥ ରଥଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ବିଶିଷ୍ଟ ବୈଜ୍ଞାନିକ ତଥା ଆଇଟିଆର୍ର ଯୁଗ୍ମ ନିର୍ଦ୍ଦେଶକ ନୀଳାଦ୍ରି ରାୟ ମୁଖ୍ୟ ଅତିଥି, ରାଷ୍ଟ୍ରୀୟ ସେବକ ସଂଘର ବରିଷ୍ଠ ସଦସ୍ୟ ଅଶ୍ୱିନୀ ଶତପଥୀ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କର ବେଦଧ୍ୱନି ସହ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବର ଶୁଭାରମ୍ଭ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଗୌରମୋହନ ବେହେରା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରାଜେନ୍ଦ୍ର ବାରିକ ବାର୍ଷିକ ବିବରଣୀ ପାଠ କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଶତପଥୀ ଛାତ୍ରଛାତ୍ରୀ ଓ ଅଭିଭାବକମାନେ କେମିତି ରାଷ୍ଟ୍ର ନିର୍ମାଣରେ ସେମାନଙ୍କର ଯୋଗଦାନ ଦେଇପାରିବେ ସେ ବିଷୟରେ ଆଲୋଚନା କରିଥିଲେ। ବିଦ୍ୟାମନ୍ଦିର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଅତିଥି ଓ ଅଭିଭାବକମାନଙ୍କ ମନ ମୋହିଥିଲା। ଅତିଥିମାନେ ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବିଦ୍ୟାମନ୍ଦିରର ଗୁରୁଜୀ ସଂଗ୍ରାମ କେଶରୀ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସମସ୍ତ କାର୍ଯ୍ୟ ସ୍କୁଲର ସମସ୍ତ ଗୁରୁଜୀ ଓ ଗୁରୁମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଏହି ଉତ୍ସବରେ ବିଦ୍ୟାମନ୍ଦିର ଉପସଭାପତି ସୁଶାନ୍ତ ନାୟକ, କୋଷାଧ୍ୟକ୍ଷ ସିଦ୍ଧେଶ୍ୱର ବିନ୍ଧାଣୀ ସମେତ ବହୁ ଅଭିଭାବକ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
बड़ी ममता है, बड़ा प्यार माँ की आँखों में। बड़ी करुणा माया दुलार माँ की आँखों में। धरती अंबर पर्वत नदियाँ है जो इसकी शान।
ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ଅଝଟ ଝାଡ଼ଇ ବାପ, ଗୁଣିଆ ଝାଡ଼ଇ ଡାହାଣୀ ସିନା, ଗୁଣିଆ ଝାଡ଼ଇ ଡାହାଣୀ ସିନା, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି। ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶାଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶାଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।